ଏତେ ଲୋଭ ଅଛି ଯେ ଏତେ ଇନସଲ୍ଟ କରି ତତେ ସ୍କୁଲରୁ ବାହାର କଲା ପରେ ବି ତୁ ପୁଣି ଏଠିକି ଚାଲି ଆସିଲୁ।
ଏ ଚାକିରି ମୋତେ ନିହାତି ଦରକାର ମ୍ୟାମ୍।
ନିହାତି ଦରକାର? ଓ, କିନ୍ତୁ ଅଂଶଙ୍କର ତୋ ଉପରେ ଦୟା ଆସିଗଲା ଯେ ଗୋଟେ ଗରିବ ବିଚାରୀ ସ୍ତ୍ରୀ ଲୋକ ବିନା ବାପର ଛୁଆକୁ କେମିତି ପାଳିବ, ସେଥିପାଇଁ ସିଏ ତତେ ତୋ ଜବକୁ ପୁଣି ଆଉଥରେ ଫେରେଇ ଦେଲେ। କିନ୍ତୁ ତୁ ବି ଏତେ ନିର୍ଲଜି ଯେ ତାଙ୍କ କଥାରେ ସାଙ୍ଗେ ସାଙ୍ଗେ ରାଜି ହେଇଗଲୁ। ମାନେ ତୋର କ'ଣ ଆତ୍ମସମ୍ମାନ, ସ୍ୱାଭିମାନ ବୋଲି କିଛି ବି ନାହିଁ? କିନ୍ତୁ ଯାହା ବି କହ ପଛେ, ତତେ ଦେଖିଲେ ସତକୁ ସତ ଦୟା ତ ଆସୁଛି। ଏନିୱେ, ଜଲେବି, ଆଦ୍ୟା ମ୍ୟାମକୁ ସେ ସବୁ ଫାଇଲ୍ସ ଆଣିକି ଦେଇଦେ।
ହଁ, ଠିକ ଅଛି। ମ୍ୟାଡ଼ାମ, ନିଅନ୍ତୁ, ଏଇ ଆପଣଙ୍କ ଫାଇଲ୍।
ଏ ଫାଇଲ୍ ସବୁ?
ଏସବୁ ପ୍ରାଇମେରୀ ଡିଭିଜନର ସବୁ ଷ୍ଟୁଡେଣ୍ଟସ୍ଙ୍କର ରିପୋର୍ଟ କାର୍ଡ଼ ଆଉ ପ୍ରୋଜେକ୍ଟ ଫାଇଲ୍। ମୋତେ କାଲି ସକାଳ ସୁଦ୍ଧା ଏ ସବୁ ଫାଇଲ୍ସର ପ୍ରୋଗ୍ରେସ୍ ରିପୋର୍ଟ ରେଡ଼ି ଥିବା ଦରକାର, ହେଲା? ମନେ ରଖ, କାଲି ସକାଳ ସୁଦ୍ଧା ଦରକାର। ଆଉ ଯଦି ଗୋଟେ ବି ରିପୋର୍ଟ ମିସ୍ ଥାଏ, ତାହେଲେ ମୁଁ ନିଜେ ଯାଇ ପ୍ରିନ୍ସିପାଲ ସାର୍ଙ୍କ ପାଖରେ ରିପୋର୍ଟ କରିବି ଯେ ତୁ ଏ କାମ ପାଇଁ ଯୋଗ୍ୟ ନୁହଁ।
ଆଜ୍ଞା ମ୍ୟାମ୍, ସବୁ ହେଇଯିବ।
Good, you may go now.
ଦିଦି, କ'ଣ ପ୍ଲାନ୍ କଲ ମ ତମେ? ଇଏ ଆଦ୍ୟା ତ ଆଜି ରିପୋର୍ଟ କରିବାରେ ସାରା ଦିନ ସାରା ରାତି ଲାଗି ପଡ଼ିବେ।
ଅସଲି ପ୍ଲାନ୍ ତ ଏବେ ଆରମ୍ଭ ହେଲା ଜଲେବି। ମୋର ଆଉ ଅଂଶଙ୍କ ମଝିରେ ଆସିବା ପାଇଁ ମୁଁ ତାକୁ କେବେ ବି ଛାଡ଼ିବିନି।
ଦିଦି, କ'ଣ କରିବ ତମେ?
ତୁ ଖାଲି ଦେଖି ଚାଲ ଜଲେବି। ଆଜି ରାତିରେ ତ ଆଦ୍ୟା ମ୍ୟାମକୁ ବହୁତ ମଜା ଆସିବ, ବହୁତ ମଜା।
ଆରେ, ସ୍କୁଲ ଛୁଟି ହେଇଗଲାଣି।
ଆନ୍ୟା ଆଉ ଅନିକୁ ତ ଏବେ ଘରକୁ ନେଇଯିବାକୁ ପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ ମୋ କାମ ବି ତ ସରିନି।
ଆଦ୍ୟା ମ୍ୟାମ୍, ଯିବା, ସ୍କୁଲ ଛୁଟି ହେଇଗଲାଣି।
ଆକ୍ଚୁଆଲି ମୋର ଏପଟେ ଟିକେ କାମ ଅଛି, ଆପଣ ଯାଆନ୍ତୁ, ମୁଁ ଏସବୁ କାମ ସାରିକି ଚାଲିଯିବି।
ମ୍ୟାଡ଼ାମ୍, ଆଜି ତ ଆପଣ ସକାଳୁ କାମରେ ଲାଗିଛନ୍ତି, ଦ୍ୱିପହରେ ଲଞ୍ଚ ବି କରିନାହାନ୍ତି। ଟିକେ ବ୍ରେକ୍ ନେଇ ଅନ୍ତତଃ କିଛି ତ ଖାଇଦିଅନ୍ତୁ।
Thank you ma'am. ନା, କାମ ନ ସରିଲା ପର୍ଯ୍ୟନ୍ତ ମୁଁ ଏଠୁ ଯାଇପାରିବିନି। ଜଣା ନାହିଁ ଅଂଶକୁ ଫୋନ୍ କରିବାଟା ଠିକ୍ ହେବ କି ନାହିଁ, କ'ଣ ଭାବିବେ ସିଏ। ନାଇଁ, ଯାଉଛି କଲ୍ କରିଦେବି, ନହେଲେ ବିଚରା ପିଲା ଗୁଡ଼ାକ ମୋତେ ଅପେକ୍ଷା କରିକି କେତେ ସମୟ ଭୋକ ଉପାସରେ ବସିବେ।
ଆଦ୍ୟା କାହିଁକି ଫୋନ୍ କରିଛନ୍ତି? ହଁ ଆଦ୍ୟା, କୁହ।
ନାଇଁ, ମାନେ ମିଷ୍ଟର ଅଂଶ, ଆକ୍ଚୁଆଲି ସ୍କୁଲ ଛୁଟି ହେଇଗଲାଣି, ଆପଣ ଟିକେ ପିଲାମାନଙ୍କୁ ଘରକୁ ନେଇଯିବା ପାଇଁ ଏଠିକି ଆସିପାରିବେ?
ଆକ୍ଚୁଆଲି ମୋର ଏବେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ତ ଏବେ ଏଠୁ ଅଫିସରୁ ବାହାରିକି ଯିବା ପ୍ରାୟତଃ ପସିବଲ୍ ହେବନି। ବାଇ ଦ we, ତମେ ସ୍କୁଲ ଛୁଟି ହେବା ପରେ କୁଆଡ଼େ ଯିବ କି?
ନାଇଁ, ଆକ୍ଚୁଆଲି ମଲ୍ଲିକା ମ୍ୟାଡ଼ାମ୍ ମୋତେ କିଛି କାମ ଦେଇଛନ୍ତି, ଆଉ ସେସବୁ କାମ ସରିଲା ବେଳକୁ ବହୁତ ଡେରି ହେଇଯିବ। ସେଥିପାଇଁ ମୁଁ ଚାହୁଁନି ଯେ ମୋ କାମ ସରିବା ପର୍ଯ୍ୟନ୍ତ ପିଲାମାନେ ମୋତେ ଏମିତି ଭୋକ ଉପାସରେ ଏଠି ଅପେକ୍ଷା କରନ୍ତୁ। ଆଉ ମୋର ଏ କାମ କେତେବେଳେ ସରିବ ମୁଁ ସେ କଥା ବି କନଫର୍ମ କରିକି କିଛି ବି କହିପାରୁନି। ସେଥିପାଇଁ ଆପଣଙ୍କୁ ଯଦି ଟିକେ ଟାଇମ୍ ହେବ ତାହେଲେ ଆପଣ ଏଠିକି ଆସିକି ପିଲାମାନଙ୍କୁ ନେଇଗଲେ ବହୁତ ଭଲ ହୁଅନ୍ତା।
ଠିକ୍ ଅଛି, ମୁଁ ଯାଉଛି।
ଅନି ସାଙ୍ଗେ ସାଙ୍ଗେ ଆନ୍ୟାକୁ ବି ସାଙ୍ଗରେ ନେଇଯିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଦ୍ୟା, କେତେ ଥର ତମେ ଆଉ ମୋତେ thank you କହିବ? ଅନି ପାଇଁ ତମେ ଯାହା ସବୁ କରୁଛ ନା, ଯଦି ମୁଁ ତମକୁ thank you କହିବି ତାହେଲେ ସାରା ଜୀବନ ବି ମୋ ପାଇଁ କମ୍ ପଡ଼ିଯିବ। ସୋ ପ୍ଲିଜ୍ ଏମିତି thank you କହିବା ଟିକେ ବନ୍ଦ କର।
ବାସ୍, ଆଉ ଅଳ୍ପ କାମ ହିଁ ବାକି ରହିଲା, ତାପରେ ଯାଇ ଟିକେ ରେଷ୍ଟ ନେବି।
ସୌଭାଗ୍ୟ, କୁହ।
ହଁ ଦିବ୍ୟା, ଆଜି ଏଠି ବହୁତ କାମ ଅଛି, ଗଲାବେଳକୁ ଟିକେ ଡେରି ହେଇଯିବ।
ତମେ ଲେଟ୍ରେ ଆସିବା ତ ମୋର ଅଭ୍ୟାସରେ ପଡ଼ିଗଲାଣି।
ଦିବ୍ୟା, କ'ଣ ହେଇଛି? ତମ କଥା ଏମିତି କ'ଣ ଶୁଭାଯାଉଛି? ତମ ଦେହ ଭଲ ଅଛି ତ?
ୟାଙ୍କୁ ଯଦି ଏବେ ମୋ ଦେହ ଭଲ ନାହିଁ ବୋଲି କହିବି, ତାହେଲେ ଇଏ ସାଙ୍ଗେ ସାଙ୍ଗେ କାମ ଛାଡ଼ିଦେଇ ଘରକୁ ଚାଲି ଆସିବେ। ହଁ, ମୁଁ ଏକଦମ ଠିକ୍ ଅଛି। ତମେ ବାସ୍ ଯେତେ ଶୀଘ୍ର ତମ କାମ ସରିବ, ତମେ ଜଲ୍ଦି ଘରକୁ ଫେରି ଆସିବ। ତମେ ଜମା ବି ଟେନସନ୍ ନିଅନି, ମୁଁ ଏକଦମ ଠିକ୍ ଅଛି, ହେଲା? ସୌଭାଗ୍ୟ, ମୁଁ ଫୋନ୍ ରଖୁଛି, ବାଏ। ଏଇ ସମୟରେ କିଏ ଆସିଥାଇପାରେ? ସୌଭାଗ୍ୟ, ତମେ ତ କହୁଥିଲ ଡେରିରେ ଆସିବ।
କିନ୍ତୁ ଫୋନରେ ତମ ସ୍ୱର ଶୁଣି ମୁଁ ବୁଝିଗଲି ଆଜି ଡେରି କରିବାର କୌଣସି ବି ଚାନ୍ସ ନାହିଁ।
ସୌଭାଗ୍ୟ, ଶୁଣ, ତମେ ନା ବେକାରଟାରେ ପଳେଇ ଆସିଲ ଏତେ ଜଲ୍ଦି କାମରୁ। ଦେଖ, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି।
ଦୁନିଆରେ କୌଣସି ବି କାମ ମୋ ସ୍ତ୍ରୀଙ୍କଠୁ ଇମ୍ପୋର୍ଟାଣ୍ଟ ନୁହେଁ ମ୍ୟାଡ଼ାମ। ଇଏ ସବୁ କ'ଣ ପାଇଁ କରୁଥିଲ? ଆରେ, ତମ ଦେହ ଭଲ ନାହିଁ, ତମକୁ ଟିକେ ବିଶ୍ରାମ ନେବା ଉଚିତ। ଓକେ, ତମେ ଏଠି ଟିକେ ରେଷ୍ଟ ନିଅ, ବାକି ସବୁ କାମ ମୁଁ ସାରି ଦଉଛି, ହେଲା?
ସୌଭାଗ୍ୟ, ମୁଁ ଯଦି ଏଠି ବସିବି ତାହେଲେ ରୋଷେଇ କିଏ କରିବ? ରୋଷେଇ କେମିତି ହବ?
ତମ ପାଖରେ ମୋ ଭଳି ଜଣେ ମାଷ୍ଟର ସେଫ୍ ଥାଉ ଥାଉ ତମକୁ ପୁଣି ରୋଷେଇର ଟେନସନ୍ ଲାଗୁଛି। ତମେ ଖାଲି ବସ, ହେଲା? ଦେଖ ମୁଁ କ'ଣ କରୁଛି। ଓକେ।
ସ୍ୱପ୍ନ ଲାଗେ କାଇଁ ତୋ ଭାବନା, ତୋ ପାଇଁ ହୁଏ ଆନମନା। ଧୀରେ ଧୀରେ ଆସି ଚୁପି ଚୁପି କାନେ କହିଦେଲୁ ରେ, ଓରେ ମାହି ରେ, ଓରେ ମାହି ରେ, ତୋ ପ୍ରେମ ମୋ ପ୍ରେମ କୋଉଠି ଥିଲା ରେ?
ଜାଣୁ ପଛେ ଆଜି ଏ ଜମାନା, ସାଜିଛି ମୁଁ ଆଜି ତୋ ମଇନା। ତତେ ଛାଡ଼ି କିଛି ଜୀବନେ ଆଉ ଚାହେଁ ନାହିଁ ରେ। ଓରେ ମାହି ରେ, ଓରେ ମାହି ରେ, ତୋ ପ୍ରେମ ମୋ ପ୍ରେମ କୋଉଠି ଥିଲା ରେ?
ଆଚ୍ଛା ମ୍ୟାଡ଼ାମ, ସେଠି ଯଦି ବସି ଆପଣ ଏମିତି ସ୍ମାଇଲ୍ ଦେବେ, ତାହେଲେ ରୋଷେଇରୁ ମୋ ମନ ନା ପୁରାପୁରି ହଟିଯିବ।
ଅତିଥିଟେ ସାଜି ତୁ ଆସିଲୁ ଦିନେ, ସବୁଦିନ ପାଇଁ ରହି ଗଲୁ ଏ ମନେ। ଭାଗ୍ୟରେ ତୁ ଥିଲୁ ବୋଲି ଆଜି କୋଟିଏରୁ ପାଇଛି ମୁଁ ଖୋଜି। ଜାଣେ ନା ମୁଁ କାଇଁ ନିଜଠୁ ଅଧିକା ଭଲ ପାଏ ରେ। ଓରେ ମାହି ରେ, ଓରେ ମାହି ରେ,
ତୋ ପ୍ରେମ ମୋ ପ୍ରେମ କୋଉଠି ଥିଲା ରେ? ଓରେ ମାହି ରେ, ଓରେ ମାହି ରେ।
ତୋ ପ୍ରେମ ମୋ ପ୍ରେମ।
ଆସନ୍ତୁ ମ୍ୟାଡ଼ାମ, ଆପଣଙ୍କ ପାଇଁ ଆପଣଙ୍କର candle light dinner ready.
Candle light dinner, ସେ ପୁଣି ଦିନରେ? ସୌଭାଗ୍ୟ, ତମେ ବି ହବନି ତମେ ଆଉ।
ଆଦ୍ୟାଙ୍କୁ ତ ମୁଁ ହଁ କହିଥିଲି, କିନ୍ତୁ ଏବେ ମିଟିଂ ଛାଡ଼ିକି ମୁଁ ସେଠିକି କେମିତି ଯାଇପାରିବି? ବାହାରେ ଷ୍ଟାଫ୍ ମାନେ ବି ମୋତେ ଅପେକ୍ଷା କରିଛନ୍ତି। କ'ଣ କରିବି, କ'ଣ କରିବି? ଯୋଗକୁ ଆଜି ଡ୍ରାଇଭର ବି ଅଫ୍ରେ ଅଛି। ଯାଉଛି ମଲ୍ଲିକାଙ୍କୁ ଟିକେ କଲ୍ କରିଦିଏ।
ଅଂଶଙ୍କ ଫୋନ୍। ଜଣା ନାହିଁ ସେ ମା ଝିଅଙ୍କ ପାଇଁ ଏବେ ଇଏ ମତେ ପୁଣି କି ନୂଆ ରିକ୍ୱେଷ୍ଟ କରିବେ କେଜାଣି।
ଦିଦି, ଫୋନଟା ତ ଉଠାଅ। ଏମିତିରେ ବି ଆରମ୍ଭରୁ ସେ ତମ ଉପରେ ନାରାଜ ହେଇକି ଅଛନ୍ତି।
ହଁ, କୁହ।
ମଲ୍ଲିକା, ତମେ ଆଦ୍ୟାଙ୍କୁ ଯେଉଁ କାମ କରିବା ପାଇଁ ଦେଇଛ ସେସବୁ କ'ଣ ଅର୍ଜେଣ୍ଟ ଅଛି କି?
ଓ, ତ ଏ ଖବର ଯାଇ ତମ ପାଖରେ ପହଞ୍ଚିଗଲାଣି ତାହେଲେ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସ୍କୁଲ ତ ଛୁଟି ହେଇଗଲାଣି। ଯଦି ଆଦ୍ୟାଙ୍କ କାମ ସେତେ ବି ଅର୍ଜେଣ୍ଟ ନୁହେଁ, ତାହେଲେ ସେ ଘରକୁ ଆସି ଆରାମସେ ସେ କାମ କରିପାରିବେ, ଆଉ ତା ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ ବି ଘରକୁ ନେଇ ଆସିପାରିବେ।
ଅଂଶ, କୌଣସି ବି ଟିଚରକୁ ସ୍କୁଲ କାମ ଘରକୁ ନେଇ କରିବାକୁ ଆଲାଉଡ୍ ନାହିଁ। ସ୍କୁଲ କାମ ସ୍କୁଲରେ ହିଁ ଶେଷ କରିବାକୁ ପଡ଼ିବ, and that's the rule. Adya ତ ସବୁ ଟିଚର୍ସ ମାନଙ୍କ ଭିତରୁ ଅଲଗା ନୁହନ୍ତି ନା, ତେଣୁ ସିଏ ବି ସ୍କୁଲ ରୁଲ୍ସ ଫଲୋ କରିବାକୁ ବାଧ୍ୟ।
ମଲ୍ଲିକା, ତାଙ୍କ ସାଙ୍ଗରେ ଛୋଟ ପିଲା ଦିଟା ଅଛନ୍ତି, ବୁଝିପାରୁଛ ତ? ସେଇଥିପାଇଁ ମୁଁ ତମକୁ ପଚାରିଲି।
ଛୁଆ ତ ସମସ୍ତଙ୍କର ଅଛନ୍ତି ଅଂଶ, ଆଦ୍ୟା କୌଣସି ସ୍ପେଶାଲ ତ ନୁହେଁ। ତା ଛଡ଼ା ଅଂଶ, ତୁମେ ଆଜି ଘରେ ଯାହା ଯାହା କଲ, ମୁଁ ତ ତମ କାମରେ କୌଣସି ଦଖଲଅନ୍ଦାଜ କରିନି। ସୋ ପ୍ଲିଜ, ତମେ ବି ମୋ ସ୍କୁଲ ରିଲେଟେଡ ଡିସିଜନରେ ଆଦୌ ଇଣ୍ଟରଫିୟର କରନି, କାରଣ ମୋ ସ୍କୁଲ ପାଇଁ କୋଉଟା ଭଲ ସେଇଟା ମୁଁ ଭଲ ଭାବରେ ଜାଣିଛି।
ଠିକ ଅଛି, thanks. ମୁଁ ନିଜେ ଛୁଆମାନଙ୍କୁ ଯାଇକି ନେଇ ଆସିବି। ଆକ୍ଚୁଆଲି ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା, ଆମେ ମିଟିଂଟା ପରେ କରିନେବା।
ଆଦ୍ୟା, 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 ସେ ଆଦ୍ୟା ନାଁର ଭୂତ ଅଂଶଙ୍କ ମୁଣ୍ଡରେ ଏମିତି ସବାର ହେଇଛି, ଯେମିତି ବି ହଉ ମତେ ତାକୁ ଅଂଶଙ୍କ ମୁଣ୍ଡରୁ ଓହ୍ଲେଇବାକୁ ହିଁ ପଡ଼ିବ।
ରୁହ, ମୁଁ ଦେଖୁଛି।
ଆପଣ କିଏ? ମୁଁ ଜାଣିପାରିଲିନି।
ମୁଁ ଝିଲମିଲ।
କିଏ ସୌଭାଗ୍ୟ?
ଦିବ୍ୟା।
କ୍ଷମା କରିବେ, ମୁଁ ଆପଣଙ୍କୁ ଠିକ୍ ସେ ଚିହ୍ନି ପାରିଲିନି।
ଚିହ୍ନି ପାରିବ ବା କେମିତି? ତମେ ତ ଏଇ ଭାଉଜ ସାଙ୍ଗରେ କେବେ ଦେଖା ହିଁ କରିନ।
କ'ଣ କହିଲେ? ଭାଉଜ?
ହଁ, ମୁଁ ତମ ଭାଉଜ ଝିଲମିଲ ପୁନିତ ପଟ୍ଟନାୟକ।
କ'ଣ କହିଲ? ତମେ ମୋ ଭାଉଜ?